ସ୍ୱାତି।
ଆଜ୍ଞା।
କଣ କଣ ଧରିକି ଆସିଲ ରାୟଗଡ଼ାରେ, ଟିକେ ଦେଖେଇଲ।
ମୁଁ ରାୟଗଡ଼ା ଯାଇଥିଲି। ଆଉ ମୁଁ ଯାଇଥିଲି ଫ୍ୟାସନ ସିଟି, ସରି, ଫ୍ୟାସନ ସିଟି। ଆଉ ଫାର୍ଷ୍ଟ ଥର ଏଇଠିକି ଆମେ ଯାଇଥିଲୁ। ଆଗରୁ V2 ସବୁ ଯାଉଛୁ ରାୟଗଡ଼ାର, କିନ୍ତୁ ଫ୍ୟାସନ ସିଟି ଫାର୍ଷ୍ଟ ଟାଇମ ଗଲୁ, ନାଇଁ କି?
ହେଲା, ହଁ।
ତ ଆଜି ମୁଁ ଆଣିଛି 9000 ଟଙ୍କାର ଜିନିଷ।
10,000।
ସରି, 10,000 ଟଙ୍କାର ଜିନିଷ।
9900 କେତେ ଟଙ୍କା ଦେଖୁନ, ହିସାବ ଦେଖୁନ ସେଠି।
ହଁ, ମୁଁ ଆଗ ବିଲ୍ଟା ଦେଖେଇ ଦଉଛି। ଟିକେ କହିବାର ଏପଟ ସେପଟ ହେଇଗଲା ନା, ମିଛ କହୁଛି ବୋଲି ଭାବିବେ। 9929 ଟଙ୍କା।
10,000 ବୋଲ।
70 ଟଙ୍କା କମ୍, 10,000।
70 ନା 71 ଟଙ୍କା।
71 ହେଲା। ତ ଏତିକି ହେଇଛି ଆମର ବିଲ୍ର, ମାନେ ପୁରା ସବୁ ଜିନିଷର ଆମାଉଣ୍ଟ। ତ ଆପଣମାନଙ୍କୁ ଗୋଟେ ଟାସ୍କ ଦେବି ଯେ ଆପଣମାନେ କହିବେ କୋଉଟା କେତେ ରେଟ୍ ହେଇଥିବ। ମୁଁ ତ ଟୋଟାଲର କହିଦେଲି, ବାକି କୋଉଟା କେତେ ରେଟ୍ ହେଇଥିବ ଆମ ଅଡିଏନ୍ସ କହିବେ, ହେଲା ନା?
ଠିକ ଅଛି।
ତ ଫାର୍ଷ୍ଟ ଦେଖନ୍ତୁ ଏଇ ଦୁଇଟା। ଏଇଟା କ'ଣ ବୋଲି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ଏଇଟା ମୁଣ୍ଡରେ ପିଲାମାନଙ୍କର ଯୋଉ ମୁଣ୍ଡ ଧୋଇଲା ପରେ ଆଉ ଟାୱେଲ ଫାୱେଲ ପୋଛିବାକୁ ତାଙ୍କୁ ଅସୁବିଧା ହଉଛି ନା, ଏଇଟା ଏମିତି ଲଗେଇଦେବେ। ଦେଖା, ଏମିତି ଲଗେଇଦେବେ। ଲଗେଇଦେଲା ପରେ ଚୁଟିକୁ ଏମିତି ଆଇ ଦେହରେ ଇଏ କରିକି ଲଗେଇଦେବେ। ଇଏ ନର୍ସ ଭଳିଆ ଦିଶିଲା। ତ ଏଇଟା ତ ଦିଟା ଝିଅ ପାଇଁ ଦିଟା ଆସିଛି। ପିଙ୍କଟା ହଉଛି ମିଷ୍ଟିର ଆଉ ପର୍ପଲଟା ହଉଛି ଡିପ୍ସିର, ହେଲା। ତାର ପ୍ରାଇସ୍ ବି ଆପଣମାନେ କହିଦେବେ। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁ ଝିଅମାନଙ୍କର ପ୍ରିୟ ଜିନିଷ, ଯୋଉଥିରେ କି କ୍ଲିପ୍, ରବର, କ'ଣ କ'ଣ ଅଛି ଏଇଥିରେ ସବୁ ଦେଖ। ଆଉ ମୁଁ ପ୍ରାଇସ୍ ଦେଖେଇନି, ପ୍ରାଇସ୍ଟା ଆପଣମାନେ କହିବେ। ଆଉ ଏଇଟା ପ୍ୟାଣ୍ଟ ଗୁଡାକ, ଏଇଟା ବି ପ୍ୟାଣ୍ଟ। ଆଉ ସବୁଠୁ ଜିନିଷ ମତେ ସୁନ୍ଦର ଲାଗିଲା ଏଇ ଯାକ ଦେଖ।
ଲଗେଇକି ଯାଇଥିଲୁ ଯେ ଗୋଟେ ଆଣିଲୁ ଚାରିଟା ନା ପାଞ୍ଚଟା।
ମୁଁ ଗୋଟେ ଲଗେଇକି ଯାଇଥିଲି, ଦେଖିଲା ପରେ ମତେ ମନ ଲାଗିଲା ଯେ ଆଉ କେତେଟା ନେଇଯିବି, ମୁଁ ଲଗେଇବି, ମୋ ସାଙ୍ଗରେ ମୋ ଝିଅ ମାନଙ୍କୁ ଲଗେଇବି ବୋଲିକି ତିନିଟା ଧରିକି ଆସିଛି। ଏଇ ତିନିଟା ବଢିଆ ହେଇଛି ନା? ସୁନ୍ଦର ହେଇଛି।
ବଢିଆ।
ଲୁଗା ଯାକ ଥିଲା କାଟିକି।
ଆଉ ଏଇଟା ଆମ ହିରୋ ଟୋକାର ବାନିୟନଟା, ବାନିୟନ ପ୍ୟାଣ୍ଟ।
ବଢିଆ ସୁନ୍ଦର ଦିଶୁଛି।
ସେଟଟା ଯେହେତୁ ସିଏ ଏବେ ଛୋଟ ପିଲା ଆଉ କଲରଫୁଲ ଜିନିଷକୁ ଆଟ୍ରାକ୍ଟ ହଉଛି, ତ ସେଇଥିଲାଗି ଏଇଟା ଆଣିଛି ବାବୁ ପାଇଁ। ଆଉ ପ୍ରାଇସଟା କେତେ ଆପଣମାନେ କହିବେ। ଆଉ ଏଇଟା ଦିଟା ଫ୍ଲାୱାର କ୍ଲିପ୍। ବୋଧହୁଏ ଆପଣମାନଙ୍କ ସାଇଡରେ କିଛି ପ୍ରାଇସ୍ ଅଲଗା ଥାଇପାରେ, ସେଥିପାଇଁ ମୁଁ ଜାଣିବା ପାଇଁ ଆପଣମାନଙ୍କୁ ଟାସ୍କ ଦେଲି ଯେ ସବୁ ଜିନିଷର ପ୍ରାଇସ୍ ଆପଣମାନେ କହିବେ। ମୁଁ ଗୋଟେ ଗୋଟେ ତ ଦେଖେଇ ଦଉଛି। ଆଉ ବାବୁର ଏଇଟା ଡାଙ୍ଗିରି।
ଡାଙ୍ଗରି, ଡାଙ୍ଗରି ତାର।
ଦିଟା। ଆଉ ଏଇଟା ହଉଛି ଆମ ଡିପ୍ସିମାର ଫ୍ରକ୍ଟା, ଯୋଉଟା କି ସେ ପିନ୍ଧିଲା ପରେ ବହୁତ ହି କ୍ୟୁଟ୍ ଦେଖାଯିବ। ଆଉ ଏଇଟା ଆମ ଜାଡାଙ୍କ ପାଇଁ ଗୋଟେ ଚାରକୋଲର ଫେସ୍ ୱାଶ।
ଆମ ସ୍ୱାତିର ମନ ପସନ୍ଦର ଆଣିଦେଇଛି।
ହଁ, ମୁଁ ଜାଡାଙ୍କ ପାଇଁ ଆଣିଦେଇଛି। ଆଉ ଏଇଟା ଗୋଟେ ମୋର ନାଇଟ୍ ସୁଟ୍ଟା, ଯୋଉଟା କି ଏଇଟା ତାର ଟପ୍ଟା, ଏଇଟା ତାର ପ୍ୟାଣ୍ଟଟା। ଏଇଟା ଆମ ଧନ ମୋ ପାଇଁ ପସନ୍ଦ କରୁଛନ୍। ନେଇ ଜାଡା। ନାଇଁ, ମୁଁ ତମକୁ ଜାଡା ଜାଡା ଡାକିବିନି, ସମସ୍ତେ ବାଛୁଛୁ ମୁଁ।
ମୋ ଭଲ କଥା କହୁଛୁ ବୋଲେ ସବୁ ଆବେ 8-9 ବର୍ଷ ହେଲା ଡାକୁଛ, କିଛି ନାହିଁ, ସେ କିଏ କହିଦେଲେ କଣ?
ଆଉ ଏଇଟା ଗୋଟେ ଡ୍ରେସଟେ ମୁଁ ଆଣିଛି, ଦେଖ।
ମୁଁ ଜାଡି ବୋଲି ଡାକୁଛି ଯେ।
ଏ ଡ୍ରେସଟା ଆପଣ
ବେଦିରେ କିଏ ଭଲ ଜାନୁ ଫାନୁ ନା ଦେଲା ବେଳକୁ ଜାଡା ଜାଡି ବୋଲି ନା ଦିଆ ଦିଆ
ସେଇଟା ଆମର ଟିକେ ୟୁନିକ୍ ନା। ସମସ୍ତେ ତ ସିମିଲାର ହେଇପାରିବ, ବାକି ଆମେ ଟିକେ ୟୁନିକ୍ ନା, ଆମର ନାଁ ଟିକେ ୟୁନିକ୍। ତ ଏଇ ଡ୍ରେସଟା ଗୋଟେ ଆଣିଛି, ଦେଖନ୍ତୁ ସାଙ୍ଗମାନେ। ମତେ ତ ଲାଗୁଛି ଯେ ସମସ୍ତଙ୍କ ମନକୁ ପାଇବ ଏ ଡ୍ରେସଟା। ବଢିଆ ଲାଗୁଛି ନା ସେଟା?
ବଢିଆ।
ତମେ ତ ଚଏସ୍ କରିଛ ଏଇଟା। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଛି, ଆଉ ଥରେ ମନେ ପକେଇ ଦଉଛି, ସବୁ ଜିନିଷର ପ୍ରାଇସ୍ ଆପଣମାନେ କହିବେ, ତ ମୁଁ ବି ଜାଣିପାରିବି ଯେ ମତେ ରେଟ୍ ପଡିଲା ନା କମ ରେଟ୍ ପଡିଲା, ଜାଣିପାରିବି ନାଇଁ ସେଟା? ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହଁ, ଏଇଟା ମୁଁ ଚଏସ୍ କରିଛି।
ଏଇଟା ସ୍ୱାତି ଚଏସ୍ କରିକି ଆଣିଛି ଏଇଟା।
ଆର ଫଟୋଟା କିଛି ଏମିତି ରହିବ, ବାକି ପ୍ୟାଣ୍ଟ ବି ଅଛି ଏଥିରେ। ଏଇଟା ତାର ପ୍ୟାଣ୍ଟଟା। ଆଇରେ ଓଢ଼ଣୀ ନାହିଁ। ଏଇଟା ବ୍ଲୁ କଲରଟା ବଢିଆ ଲାଗୁଛି ମତେ। ଦେଖିଲାରୁ ଫଟାଫଟ ମନ ପାଇଗଲା, ମୁଁ ଧରି ପଳେଇ ଆସିଲି। ଆଉ ଏଇଟା ଗୋଟେ ଆମ ଡିପ୍ସିମାର ସୁନ୍ଦର ସା ଡ୍ରେସ୍। ତ ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଯୋଉଟା କି ଆପଣମାନଙ୍କୁ ବହୁତ ହି ପସନ୍ଦିଦା ଲାଗିବ। ଆଉ ଏଇଟା ବି ଜାଡା ଚଏସ୍ କରିଛନ୍ତି।
ଏଇଟା ବି ମୁଁ ଚଏସ୍ କରିଛି।
ଆଉ ୟାର ହ୍ୟାଣ୍ଡଟା କିଛି ଏମିତି ରହିବ, ଏମିତି ଡିଜାଇନ ଆସିବ। ତାପରେ ଏଇଟା ଆମ ଜାଡାଙ୍କର ସାର୍ଟଟା, ଯୋଉଟା କି ମୁଁ ପସନ୍ଦ କରିକି ଆଣିଛି। ଏଇ କଲର ଆମ ଜାଡାଙ୍କର ଗୋଟେ ବି ନଥିଲା, ନାଇଁ କି? ପ୍ୟାରା ଲାଗୁଛି। ଟ୍ରାଏଲ କଲେ ଜାଡା ବହୁତ ହି ସୁନ୍ଦର ଲାଗୁଛନ୍ତି ଏଇଥିରେ।
ଆଉ ବେଶୀ ଟାଇଟ୍ ନାହିଁ।
ଆଉ ଏଇଟା ଆମ ଜାଡାଙ୍କର ଆଉ ଗୋଟେ ସାର୍ଟ। ସେଟା ବାନିୟନ ଥିଲା, ଏଇଟା ସାର୍ଟଟା ବଢିଆ ହେଇଛି ଏଇଟା ବି।
ସାଙ୍ଗମାନେ, ମନ ଅଛି ତ? ପ୍ରାଇସ୍ ଗୁଡ଼ାକ କହିବେ ଆପଣମାନେ। ଆମ ମିଷ୍ଟି ମାର ଗୋଟେ ଆସିଛି, ସେଇଟା ଗୋଟେ ପ୍ୟାଣ୍ଟ, ସାରାରା ପ୍ୟାଣ୍ଟ। ଏଇଥିରେ କୌଣସି ଟପ୍ ପିନ୍ଧିଦେଲେ ହେଇଯିବ। ଆଉ ଏଇଟା ଆମ ଦୀପୁର।
ଦୀପ୍ସିମାର।
ଦୀପୁର, ଦୀପ୍ସିମାର ସ୍କର୍ଟଟା ଏଇଟା। ଆଉ ଏଇଟା ତାର ଇନର ୱେର୍, ମାନେ ଆଇରଗା।
କେଡ଼ିକି କେଡ଼ିକି ଯାକରେ କଣ୍ଢେଇ ପିନ୍ଧା।
ଆଉ ତାର କଟ୍ ଏଇଟା। ହଁ, ଏଇଟା ସରିଯାଉ, ତାପରେ ତୁ ଟ୍ରାଏଲ୍ କରିବୁ। ଏଇ ଏମିତି ରହିବ, ଦେଖ, ଏମିତି ରହିବ।
ଏଇଟା ତ ବଡ ଝିଅଟା।
ବଡ଼ ଝିଅଟା, ବାକି ତାର ସାଇଜର ଅଣା ହେଇଛି। ଏଇଟା ଦେଖି ସାରିଲେ ଆପଣମାନେ, ଏବେ ଲାଷ୍ଟ ଆଣ୍ଡ ଫାଇନାଲ ଏଇଟା ଆମ ବାବୁର ଡାଙ୍ଗରି।
ଡାଙ୍ଗରି।
ସେଇଟା ପୁରା କଟିଂ ଡାଙ୍ଗରି ଥିଲା, ଏଇଟା ଟିକେ ହାଫ ପ୍ୟାଣ୍ଟ ଟାଇପର ଆସିବ।
ଏ କିନ୍ତୁ ଅନୁଭୂତି ଦେଖେଇ ନଥିବେ।
ପାଇଁ କେତେ ଜିନିଷ!
ଆପଣମାନେ ଦେଖେଇ ପାରୁନି ବାବୁକୁ, ଲଙ୍ଗୁ ହେଇଛି ବୋଲି କି ନହେଲେ ଦେଖେଇ।
ଲାଷ୍ଟ ଟାଇମ୍ ମମି ତମର ପିନ୍ଧଛ ଗୋଟେ ନାଇଟି ପୁରା।
ନା, ଏଇଟା ଅନଲାଇନ ଅନଲାଇନ ମଗେଇଛି ଏଇଟା।
ନାଇଁ, ଏଇଟା ମୁଁ online ମଗେଇଛି।
ମୁଁ ହେଲେ ଭାବୁଥିଲି ସେମିତି।
ଏଇ ନାଇଟିଟା ମୁଁ ଅନଲାଇନ ମଗେଇଛି, କିନ୍ତୁ ମୋର ପୁରା ଫ୍ୟାମିଲି କନଫ୍ୟୁଜ ଅଛନ୍ତି, ମୁଁ ଆଣିକି ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲି ବୋଲି। ମୁଁ ଅନଲାଇନ ମଗେଇଛି।
ଏତିକି ଜିନିଷ କି ମ?
ହଁ।
ଏତିକି 10,000।
ହଁ, ତ ସାଙ୍ଗମାନେ, ଏତିକି ତ ମୁଁ ରାୟଗଡ଼ାରୁ ସପିଂ କରିକି ଆଣିଲି। ଆଉ ମୋର ସପିଂ, ମୋର ପସନ୍ଦ, ଜାଡାଙ୍କ ପସନ୍ଦ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ହଁ, ପ୍ରାଇସ୍ କହିବାକୁ ଜମାରୁ ଭୁଲିବେନି, କମେଣ୍ଟ ସେକ୍ସନରେ ଜଣେଇଦେବେ, ହେଲା।